କଳାହାଣ୍ଡି ଜିଲ୍ଲା କେସିଙ୍ଗା ସହରସ୍ଥିତ ଉଗ୍ରସେନ ଭବନଠାରେ ଯାଦବ ସମ୍ବିଧାନ ମାନସ ମନ୍ଥନ କର୍ମଶାଳା 2025 କଳାହାଣ୍ଡି ଜିଲ୍ଲା ଅବର୍ଥନା ଯାଦବ ମହାସଭା ସଭାପତି ଶ୍ରୀ ଗିରିଧାରୀ ଗୌଡ଼ଙ୍କ ଅଧ୍ୟକ୍ଷତାରେ 27 ଓ 28 ଡିସେମ୍ବର 2025 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଅବର୍ଥନା ଯାଦବ ମହାସଭା ସମ୍ପାଦକ ଶ୍ରୀ ତ୍ରିପୁରା ନାୟକ ଉପସ୍ଥିତ ସମସ୍ତ ଯାଦବ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଇ କାର୍ଯ୍ୟକ୍ରମ କରିବାର ଲକ୍ଷ୍ୟ ଉଦ୍ଦେଶ୍ୟ ବିଷୟରେ ଅବଗତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀ ମୌସୁଧି ବାଗ, ପୂର୍ବତନ ବିଧାୟକ ଧରମଗଡ଼ ଉପସ୍ଥିତ ରହି ମାର୍ଗଦର୍ଶନ କରିଥିଲେ। ଯାଦବ ସମାଜର ଥିବା କୁସଂସ୍କାର, ନୀତି ନିୟମକୁ ଯାଦବ ସମ୍ବିଧାନରୁ ବାଦ୍ ଦେବା ଓ ନୂତନ ନିୟମ ନୀତିକୁ ସାମିଲ କରିବା, ଶିକ୍ଷା, ସ୍ୱାସ୍ଥ୍ୟ, ନିଶାମୁକ୍ତ ସମାଜ ଗଠନ, ଯୌତୁକ ପ୍ରଥା ବିଲୋପ, କୌଳିକ ବୃତ୍ତି, ଆର୍ଥିକ ସ୍ଥିତି, ସାମାଜିକ ସ୍ଥିତି, ଜାତି ପ୍ରମାଣପତ୍ର, ଜାତିଭିତ୍ତିକ ଜନଗଣନା, ବୃତ୍ତିଗତ ଶିକ୍ଷା, ଦାଦନ ସମସ୍ୟା, ବାଲ୍ୟ ବିବାହ ନ କରିବା, ଯାଦବ ସମାଜର କଳା ସଂସ୍କୃତି କୌଶଳକୁ ପୁନରୁଦ୍ଧାର କରିବା ପ୍ରମୁଖ ବିଷୟରେ ଗ୍ରାମ ସ୍ତରରୁ ଜିଲ୍ଲାସ୍ତର ପର୍ଯ୍ୟନ୍ତ ସଚେତନ କରିବା, ଯୁବ ଯାଦବ ଓ ମହିଳାମାନଙ୍କୁ ସକ୍ରିୟ ହେବା ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମରେ ପୂର୍ବତନ ଜିଲ୍ଲା ସଭାପତି, ସମ୍ପାଦକ, ପୌରପାଳିକା, ବିଜ୍ଞାପିତ ଅଞ୍ଚଳ ପରିଷଦ, ବ୍ଲକସ୍ତରୀୟ କର୍ମକର୍ତ୍ତା, ବୁଦ୍ଧିଜୀବୀ, ଯୁବ ଯାଦବ କର୍ମକର୍ତ୍ତା ତଥା ଜାତିପ୍ରେମୀ ଯାଦବ ବନ୍ଧୁ ପ୍ରମୁଖ ଉପସ୍ଥିତ ଥିଲେ।
କଳାହାଣ୍ଡି ଜିଲ୍ଲା ଯାଦବ ନବମ ଯାଦବ ମହାସଭା କରବାର୍ ଲାଗି ତାର କିଛି ଭୁଲ ତ୍ରୁଟି ରହିଥିଲା ଆମ ସମ୍ବିଧାନ। এই ସମ୍ବିଧାନ ସଂଶୋଧନ ପାଇଁ 2 ଦିନ ହେଲା କେସିଙ୍ଗା ଠାରେ ଆମେ ସମସ୍ତ କଳାହାଣ୍ଡି ଜିଲ୍ଲାର ବରିଷ୍ଠ ଯାଦବ ବୃନ୍ଦ ବସିକିରି କାଟି ମାନସ ମନ୍ଥନ କଲୁ। ଏହି ସମ୍ବିଧାନରେ ମହିଳା ଯୁବକମାନଙ୍କୁ ଗୁରୁତ୍ୱ ଦେବା ସହ ଆର୍ଥିକ, ରାଜନୈତିକ, ସାମାଜିକ ଏବଂ କୁସଂସ୍କାର ଦୂରୀକରଣ ଏସବୁକୁ ଆମେ ପ୍ରାଧାନ୍ୟ ଦେଇଛୁ। ଆଉ ଏବଂ ଗୋଟେ ସଶକ୍ତ ସମ୍ବିଧାନ ତିଆରି କରିକି ତାକୁ ଆମେ ଆଗାମୀ ଦିନରେ ରେଜିଷ୍ଟ୍ରେସନ କରିବୁ ଏବଂ ଯାଦବ ଜାତି ଆଗକୁ ନେବା ପାଇଁ ସମସ୍ତେ ପ୍ରୟାସ କରିବାରେ ଚେଷ୍ଟା କରିଛୁ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥୁରାମ ବାଗଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।